ଗଞ୍ଜାମ ଜିଲ୍ଲାରେ ଅନ୍ଧବିଶ୍ୱାସ ଓ ଗୁଣିଗାରେଡ଼ି ଜନିତ ଘଟଣା ଦିନକୁ ଦିନ ହ୍ରାସ ପାଇବା ପରିବର୍ତ୍ତେ ବଢ଼ିବାରେ ଲାଗିଛି, ଯାହା ପୋଲିସ ଓ ପ୍ରଶାସନ ପାଇଁ ମୁଣ୍ଡବ୍ୟଥାର କାରଣ ସାଜିଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଚିକିଲି ପଞ୍ଚାୟତର ଗୋପପୁର ଗାଁରେ ଗତ ସୋମବାର ରାତିରେ ଗୁଣିଗାରେଡ଼ି ସନ୍ଦେହରେ 6 ଜଣ ବୃଦ୍ଧଙ୍କୁ ସଂଘବଦ୍ଧ ଭାବେ ଗ୍ରାମର କୋଠା ଘରେ ବାନ୍ଧି ମାଡ଼ ମାରିବା ସହ ଦାନ୍ତ ଭାଙ୍ଗି ଅଖାଦ୍ୟ ଖୁଆଇ ଦିଆଯାଇଥିଲା। ଗୋପପୁର ହରିଜନ ସାହିରେ ବ୍ୟାପିଥିବା ଅଜଣା ରୋଗକୁ ନେଇ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଘଟଣାରେ ପୋଲିସ 6 ଜଣ ବୃଦ୍ଧଙ୍କୁ ଉଦ୍ଧାର କରିବା ସହ ମୋଟ 29 ଜଣଙ୍କୁ ଗିରଫ କରିଛି। ଗ୍ରାମରେ ବ୍ୟାପିଥିବା ଅଜଣା ରୋଗ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ପାଇଁ ବ୍ରହ୍ମପୁରରୁ ଯାଇଥିବା ଡାକ୍ତରୀ ଦଳ ଏହା ରକ୍ତହୀନତା ବୋଲି ଦର୍ଶାଇଥିଲେ ହେଁ ଏହାକୁ ନ ମାନି ଗୁଣିଆ ସନ୍ଦେହ ପରିସରକୁ ଆସିଥିବା ଲୋକଙ୍କୁ ଆକ୍ରମଣ ହୋଇଥିଲା। ଘଟଣାରେ ସମ୍ପୃକ୍ତ ଅନ୍ୟ ଲୋକଙ୍କୁ ଗିରଫ ପାଇଁ ପୋଲିସ ତନାଘନା ଜାରି ରଖିଥିବା ବେଳେ ଗିରଫଦାରୀକୁ ଏଡ଼ାଇବାକୁ ଯାଇ ଗ୍ରାମ ପୁରୁଷଶୂନ୍ୟ ହୋଇଯାଇଛି। ତେବେ ଗ୍ରାମରେ ପରିସ୍ଥିତି ଯଦିଓ ନିୟନ୍ତ୍ରଣାଧୀନ ରହିଛି, ତଥାପି ଗାଁରେ ପୋଲିସ ମୁତୟନ କରାଯାଇ ଶାନ୍ତି ଫେରାଇ ଆଣିବାକୁ ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି।
ଆମର ଯବାନ ଝିଅକୁ ବାଡ଼େଇକି ଆଉ କଣ କଲେ, ତାକୁ ଉଠେଇକି ନେଇଯିବା।
ପୋଲିସର କାମ ଏଇଟା।
ତା ବୋଉ ପୁଅକୁ ନେଇଯାଇଛି।
ଆପଣ ମିଡ଼ିଆ ହେଲା କୁହନ୍ତୁ, ଏଇଟା ଠିକ ନା ଭୁଲ? ପୋଲିସର ଏ କାମ କି? ଏମିତି କରୁ ସେମିତି କରୁ, ଆସି ଏଇଟା ଜବରଦସ୍ତି କରୁଛନ୍ତି। ପୋଲିସର ଏ କାମ କି? ଯୋଉ କୌଣସି କାମଟା, ସେ କୌଣସି କାମଟା ତ କରୁନାହାନ୍ତି।
ଝିଅମାନଙ୍କୁ ଦେଖିକିରି
ଟୋପିଟା ହେଇକିରେ ମଝିକି ଆସୁଛୁ।
ତାଙ୍କର ମା ଭଉଣୀ ନାହିଁ ପରା, ମା ଭଉଣୀ ଥାନ୍ତା।
ପୋଲିସ ମାନଙ୍କର ଏଇ କାନୁନ, ତାଙ୍କୁ ଯଦି ସରକାର ବଡିରେ ନାକେ ପିନ୍ଧାଇ ଦେଇଛି ଯେ ତାଙ୍କେ କଣ ଏଇଟା ଆମେ କେତେ ଜାଣୁଛୁ। ତମ ଦେଇ ସରକାର କାନୁନ ଦେଇଦେଲା, ତମ ଦେଇ ସରକାର
କହିଲେ ତମର ଚେଇଁ ଶୋଇଥିବ ଯିଏ ଉଠେଇବ ତାକୁ କୁହ। କିଏ ପୋଲିସ ଆସିଥିଲେ ଯେ ସେମାନେ କହିଲେ ଆମର କିନ୍ତୁ ଚେଇଁ ଶୋଇଥିବ ରୋଗୀଟା।
ଏଇଠି
ସାର୍, ତାଙ୍କେ ତ ଭାବୁଛନ୍ତି ଏଇଟା ଅନ୍ଧ କାନୁନ, ଆଉ ତାଙ୍କ ପାଇଁ ଅନ୍ଧ କାନୁନ
କାନୁନ ଭାବୁଛନ୍ତି, କିନ୍ତୁ ଆମ ଗାଁରେ କିଏ ଦୁଃଖ ବୁଝୁଛନ୍ତି କି ସାରେ? ଆମେ କେତେ ଅବସ୍ଥା ହଉଛୁ ଆମ
ଆମେ କହିଲୁ ଆମର ଦେଖନ୍ତୁ, ଆମେ ତିନି ତିନିଟା ପିଲାକୁ ଧରି, ମୁଁ ବୁଢା ବୁଢୀକି ଧରି ମୁଁ କେତେ ଅବସ୍ଥା ହଉଛି। କହିବାର ତାଙ୍କର ଆବଶ୍ୟକ ଅଛି।
ଲାଷ୍ଟ ଡେ ୟଷ୍ଟରଡେ ଗୋଟେ ତିନିଟା କେସ୍ ରେଜିଷ୍ଟର ହୋଇଛି। ଖବର ଏମିତି ଆସୁଥିଲା କି ସେଠି କିଛି ଗୁନି ଗାରେଡ଼ି ଖବର ଅଛି। 3-4 ଦିନ ଆଗରୁ ସେ ବି ଆମେ ଚେଷ୍ଟା ଚଲାଇଥିଲୁ। प्रशासन के लोग ଯାଉଥିଲେ और जाय करके गांव का सिचुएशन का चेकिंग स्टॉक ନେଉଥିଲେ। ସେ ସମୟରେ ଗୋଟେ ମେଡିକାଲ ଟିମ୍ को ବି ପଠାୟା ଯାଇଥିଲା। ତାପରେ ବି ସେ ଲୋକ ଗୋଟେ ରାତିରେ ସେ 6 ଲୋକକୁ କନଫାଇଣ୍ଡ କଲେ। ତାଙ୍କ मतलब कि ତାଙ୍କ ବଢ଼ାଇଛନ୍ତି, ତାଙ୍କ 8, एक एक आदमी का 8 नंबर टीथ को ब्रोकन କରିଥିଲେ, ତାଙ୍କ ବିଷ୍ଠା ଖୁଆଇଛନ୍ତି और ତାଙ୍କ ସ୍ଥିତି ବେହଦ ମାନେ ଏମିତି ସେ जो सीनियर सिटीजन ଅଛନ୍ତି, 60 साल से ऊपर मैक्सिमम ଲୋକ ଅଛନ୍ତି, ତାଙ୍କ ସାଙ୍ଗରେ ଏମିତି ବ୍ୟବହାର କରାଯାଇଥିଲା। ଯେତେବେଳେ ପୁଲିସ ଏଭଳିଆ ଖବର ପାଇଥିଲା, ସେ ସମୟରେ ପୁଲିସ ଯାଇଛି। ସେ ସମୟ ଟିକେ ତାଙ୍କ ସାଙ୍ଗରେ ସେମାନେ ତାଙ୍କ ଛାଡ଼ୁନଥିଲେ, ପୁଲିସ ସାଙ୍ଗରେ ଧସ୍ତାଧସ୍ତି କରିଛନ୍ତି और ତା ବିଷୟରେ ବି ଗୋଟେ କେସ୍ ରେଜିଷ୍ଟର ହୋଇଛି। ଆମେ ଏ ବିଷୟରେ କୁଲ 29 ଲୋକକୁ ଆରେଷ୍ଟ କରିଛୁ। ଅନ୍ୟାନ୍ୟ ବି ଯେଉଁ ଲୋକ ଯାହାକୁ ସମ୍ପୃକ୍ତତା ଏ ଭିତରେ ଅଛି, ତାଙ୍କ ଧରିବା ପାଇଁ और ଆଇନ ଅନୁସାରେ କାରବାଇ କରିବା ପାଇଁ ନିର୍ଦ୍ଦେଶ ଦିଆଇ ସାରିଛି। SDPO and IIC को ନେତୃତ୍ୱ ଦିଆଯାଇଛି କି ଯେ ବି ଲୋକ ତା ଭିତରେ और ସମ୍ପୃକ୍ତ ଅଛନ୍ତି, ତାଙ୍କ ଧରାଯାଉ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।